ହ୍ୟାଲୋ ସାଙ୍ଗମାନେ, ମୁଁ କୀର୍ତ୍ତି ଓଡ଼ିଆ ବ୍ଲଗର୍ସ ଗଣେଶ ପୂଜାର ଭିଡ଼ିଓଟି କରାଉଛି। ଚାଲନ୍ତୁ ଦେଖିନେବା ଗଣେଶ ପୂଜାର ଭିଡ଼ିଓଟି। ଆମେ ଏବେ ଜଷ୍ଟ ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିରରେ ପହଞ୍ଚିକି ମନ୍ଦିରର ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରିରେ ରଖିଛନ୍ତି ମାଆଙ୍କୁ, ମାଆଙ୍କ ଫଟୋ ଅଛି ଆଉ ଶିବ ବି ଅଛନ୍ତି, କୃଷ୍ଣ ଅଛନ୍ତି। ସମସ୍ତେ ମନ୍ଦିରରେ ପୂଜା ପାଉଛନ୍ତି। ବହୁତ ଠାକୁର ଆପଣଙ୍କୁ ଏ ମନ୍ଦିରରେ ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିବା ତାପରେ ପରେ କ'ଣ ଅଛି। ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ଏ ମନ୍ଦିରକୁ ଆସିଛୁ, ଆଗରୁ କେବେ ବି ଆସିନଥିଲୁ ଏ ମନ୍ଦିର। ଏ ମନ୍ଦିର ଆମର ଫାର୍ଷ୍ଟ ଟାଇମ୍ ଗଣେଶ ପୂଜା ଦେଖିବା ପାଇଁ ଆସିଛୁ। ଏଠି ଗଣେଶ ମନ୍ଦିରଟି ବହୁତ ବଡ଼ ଆକାରରେ ହୁଏ ଆଉ ବହୁତ ଭଲ ବି ହୁଏ, ଆମେ ଶୁଣିଥିଲୁ। ଏଇଠି ଦେଖନ୍ତୁ ଆମ ଗାଁର ଭିଡ଼ିଓ, ମାନେ ମୋ ଶାଶୁ ଘରେ ଘରେ ହିଁ ଗଣେଶ ପୂଜା ହୁଏ। ସେଠି କେମିତି ହେଇଛି, କ'ଣ ହେଇଛି, ନିଶ୍ଚିନ୍ତ ଦେଖିଥାନ୍ତୁ। ଆଉ ପୂଜାରେ ମୋର ଯା ଆଉ ଦିଅର ପୂଜାରେ ବସିଥିଲେ। ଆଉ ଆମ ଛୋଟ ବଡ଼ ନଣନ୍ଦମାନେ ବି ଅଛନ୍ତି ବହୁତ ସାରା। ଆପଣଙ୍କୁ ଦେଖିବାକୁ ନିଶ୍ଚିନ୍ତ ଭାବରେ ମିଳିବ। ଚାଲନ୍ତୁ ଦେଖନ୍ତୁ ଏ ଭିଡ଼ିଓଟି। ଆମର ଏ ଘର ପୁରୋହିତ ବହୁତ ଭଲ ପୂଜା କରନ୍ତି। ଆମର ଯେବେ ବି ଯାହା କିଛି ଘରର ପୂଜା ହୁଏ, ଏ ନନାଙ୍କୁ ନିଶ୍ଚିନ୍ତ ଭାବରେ ଆମର ଡକାଯାଏ ଆଉ ଘରର ପୂଜା ବହୁତ ଭଲ ବି କରନ୍ତି।
ଏଇ ଅଖାରେ ମୁଁ ବଇଥିଲି, ଏଇଥିରେ ବସିଥିଲି। ଏଇଠି ବସିବେ।
ଏଠି ସନ୍ଧ୍ୟାର ଆରତି ଚାଲିଛି ଆଉ ଗଣେଶ ପୂଜା ବି ହେଉଛି। ଆରତି ସନ୍ଧ୍ୟା ଟାଇମ୍ରେ ଆମେ ପହଞ୍ଚି ଯାଇଥିଲୁ, ସେଥିପାଇଁ ଆରତି ବି ଆମକୁ ଟିକେ ଦେଖିବାକୁ ମିଳିଗଲା। ଆମେ ପୁଷ୍ପାଞ୍ଜଳି ବି ଦେଇଥିଲୁ। ଏଠି ଦେଖନ୍ତୁ, ବହୁତ ଛୋଟ ଛୋଟ ମୂର୍ତ୍ତି ବି ଅଛି, ମାଟିର ମୂର୍ତ୍ତି ଅଛି ଆଉ ମାନେ ଯେଉଁ କହନ୍ତି ଚୁନା ମାଟି, ଆଉ ସବୁ ମୂର୍ତ୍ତି ତିଆରି କରିକି ଦେଇଛନ୍ତି, ବହୁତ ମାନେ ଡୋନେସନ୍ ବି କରିଛନ୍ତି। ତାପରେ ଚାଲନ୍ତୁ ଦେଖିବା, ଏଠି ଅଲଗା ବି ଠାକୁର ସବୁ ଅଛନ୍ତି, ଯେମିତି ବହୁତ ସାରା ଠାକୁର, ସାଇବାବା। ଆପଣ ଦେଖନ୍ତୁ, ଗୋଟେ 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 ବହୁତ ଛୋଟ ମନ୍ଦିର ହେଲେ ବି ବହୁତ ଠାକୁର ରଖିଛନ୍ତି ଆଉ ବହୁତ ଭଲ ବି ପୂଜା କରୁଛନ୍ତି। ଆଉ ଭଲ ବି ଲାଗିଲା ଆମକୁ ସେଇଦିନ ମନ୍ଦିରଟା ବୁଲିକି, ଆଉ ମନ୍ଦିରଟା ବହୁତ ଭଲ ବି ଥିଲା।
కోవిడ్ వల్ల ఎవరిని కలవట్లేదు.
ଆଉ ଗୋଟେ ଭଲ କଥା ହେଉଛି, ଏଠି ସମସ୍ତେ ମାସ୍କ ପିନ୍ଧିକି ଆସିଥାନ୍ତି। ମାସ୍କ ନ ପିନ୍ଧିଲେ ମନ୍ଦିର ଭିତରକୁ ଆଲାଉ କରୁନାହାନ୍ତି ମାନେ। ଆଉ କ'ଣ କହିବି? ତାପରେ ଆମେ ଗୋଟେ ସାଙ୍ଗ ଘରକୁ ଯାଇଥିଲୁ। ସାଙ୍ଗ ଘରେ ଗଣେଶ ପୂଜା ହେଇଥିଲା ଆଉ ସେଠି ଖାଇବାଟା କିନ୍ତୁ ଭଲ ହେଇଥିଲା। ଚୁଡ଼ା ଘଷା ହେଇଥିଲା ଆଉ ମୋଦକ ହେଇଥିଲା ଆଉ କ୍ଷୀରି ବି ହେଇଥିଲା ଆଉ ପିଠା ବି ହେଇଥିଲା, ମଣ୍ଡା ପିଠା ଆଉ ତରକାରୀ ବହୁତ ଭଲ ଭଲ କରିଥିଲା ସିଏ। ଆଉ ଖାଇକି ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ରାତି 10ଟାକୁ ଘରକୁ ଫେରିଲୁ। ଗଣେଶ ପୂଜାଟି ଟିକେ ଲାଗିଲା କିଛି ଭୋଜି ଫୋଜି ହେଉଛି ଆଉ ବହୁତ ମଜାଦାୟକ ଥିଲା ଦିନଟି। ଯେମିତି ଲାଗିଲା ସ୍କୁଲ ବେଳ କଥା, କିଛି କିଛି ଗାଁର ଇଏ ମନେ ପଡ଼ିଗଲା ସେଦିନ, ଯେମିତି ଗଣେଶ ପୂଜାରେ କିଛି ଭୋଜି ହୁଏ, ସ୍କୁଲ ଘରେ ଖାଇ ପିଇକି ଆସୁ, ସେଇପରିକା। ତାପରେ ଗୋଟିଏ ସାଙ୍ଗ ଭାଇଙ୍କର ସାଙ୍ଗ, କଲେଜର ସାଙ୍ଗଟେ ଏଇଠି ରହୁଛି, ତାର ଜନ୍ମଦିନ ହେଇଥିଲା। ଜିତୁ ଭାଇ, ଜିତୁ ଭାଇଙ୍କର ବାର୍ଥଡ଼େ ହେଇଥିଲା। ଗଣେଶ ପୂଜା ଦିନ ହିଁ ପଡ଼େ। ସେଦିନ ଗଣେଶ ପୂଜା ଦିନ କେକ୍ କଟିଂ ହେଇଥିଲା। ଏଇ ଯେଉଁ ଭାଉଜଟି ଥୋଉଛନ୍ତି, ସେ ଭାଉଜ ହେଉଛନ୍ତି କେକ୍ ମେକର୍। ବହୁତ ସେ କେକ୍ କରନ୍ତି, ବହୁତ ଭଲ କେକ୍। ଦେଖନ୍ତୁ, ଛୁଆମାନେ ପୁରା ରେଡ଼ି ଅଛନ୍ତି କ୍ୟାଣ୍ଡେଲକୁ ଫୁକ୍ କରିବା ପାଇଁ। ଅଙ୍କଲ କ'ଣ ଫୁକ୍ କରିବେ? ଛୁଆଙ୍କ ପାଇଁ ତ ହେଲାନି, ଅଙ୍କଲ କ'ଣ ଫୁକ୍ କରିବେ?